ପଶ୍ଚିମବଙ୍ଗରୁ ଭୁବନେଶ୍ୱର ଭାୟା ହୋଇ 30ଟି ଗାଡି ଯାତାୟାତ କରୁଛି। ସେଥିରୁ 9ଟି ଟ୍ରେନରେ 5ରୁ 7 ହଜାର ଯାତ୍ରୀ ଭୁବନେଶ୍ୱର ଷ୍ଟେସନରେ ଯିବା ଆସିବା କରୁଛନ୍ତି। ପଶ୍ଚିମବଙ୍ଗ ଟ୍ରିପଲ ମ୍ୟୁଟେଣ୍ଟକୁ ନଜରରେ ରଖି ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱର ରେଲୱେ ଷ୍ଟେସନରେ ବିଏମ୍ସି ସହିତ ସମନ୍ୱୟ ରକ୍ଷା କରି ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏବଂ ଯାତ୍ରୀଙ୍କ ଦୃଷ୍ଟିରୁ ଆବଶ୍ୟକ ସମସ୍ତ ବ୍ୟବସ୍ଥା କରାଯାଇଛି। 6 ନମ୍ବର ପ୍ଲାଟଫର୍ମ ବନ୍ଦ ଥିବାବେଳେ 1 ନମ୍ବର ପ୍ଲାଟଫର୍ମ ଦେଇ ପ୍ରବେଶ ଓ ପ୍ରସ୍ଥାନ କରାଯାଉଛି। ଉଭୟ ଫାଟକରେ ବିଏମ୍ସି ସ୍ୱତନ୍ତ୍ର ଟିମ୍ ଓ ଆରପିଏଫ୍ ନିୟୋଜିତ ଅଛନ୍ତି। ମୁଖ୍ୟତଃ ପଶ୍ଚିମବଙ୍ଗ ଫେରନ୍ତାଙ୍କ ଉପରେ କଡ଼ା ନଜର ରହିଛି ଏବଂ ସେମାନଙ୍କ ନେଗେଟିଭ୍ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି।
ଦିନ ଆମର 30ଟା ଟ୍ରେନ୍ ଆସୁଛି, ତା ଭିତରୁ ଡେଲି ହେଉଛି 9ଟା ଡାଇରେକ୍ଟଲି ୱେଷ୍ଟବେଙ୍ଗଲରୁ ଏବଂ ୱେଷ୍ଟବେଙ୍ଗଲ ଭାୟା ଗୋଟେ ଏକ୍ଜିଟ୍ରେ ଯିବେ ଏବଂ ରେଜିଷ୍ଟ୍ରେସନ୍ କାଉଣ୍ଟରରେ ଆମର ଆରପିଏଫ୍, ଜିଆରପି ଅଛନ୍ତି, ସେମାନଙ୍କୁ ରେଜିଷ୍ଟ୍ରେସନ୍ ବାଧ୍ୟତାମୂଳକ କରାହେଇଛି। ଟ୍ରିପଲ୍ ମ୍ୟୁଟାଣ୍ଟ ଭାରିଆଣ୍ଟ ଆସିଛି ଭାଇରସ୍, ତା ପାଇଁ ବିଶେଷ ସତର୍କତା ନେବାକୁ ଆମେ ବିଏମ୍ସି ସହିତ ପୁରା ଇନଫର୍ମେସନ୍ ସେୟାର କରିବୁ ଏବଂ ଯାହା ଯେତେ ପ୍ରତିକାର ନେବା କଥା ନିଆଯିବ।
ଗୋଟେ ଇମ୍ପୋର୍ଟାଣ୍ଟ ଡେଭଲପମେଣ୍ଟ ହେଇଛି ଆଜିଠୁ, ଯେଉଁ ୱେଷ୍ଟବେଙ୍ଗଲରେ ଲୋକ ଏଠି ଫେରୁଛନ୍ତି, ତାଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଜାରି କରିଥିଲେ, ସେଇ ହିସାବରେ ରେଲୱେ ଷ୍ଟେସନରେ ଏବେ ଆମର ରେଜିଷ୍ଟ୍ରେସନ କାଉଣ୍ଟର କରାହେଇଛି। ପ୍ଲସ୍ ଏୟାରପୋର୍ଟରେ ବି ଆମର ପୁରା ଟିମ୍ ଲାଗି ଅଛନ୍ତି। ସୋ ଏୟାରପୋର୍ଟରେ ଆସିବା ଲୋକଙ୍କ ବିଷୟରେ ପୁରା କ୍ଲିୟର କଟ୍ ଇନଷ୍ଟ୍ରକ୍ସନ୍ସ ଅଛି କି କେମିତି ତାଙ୍କର ଚେକ୍ କରାଯିବ, ଆଣ୍ଡ ଇନ୍ କେସ୍ ସେମାନେ ଟେଷ୍ଟିଂ କରାଇ ନାହାନ୍ତି, 48 ଆୱାର୍ସ ଭିତରେ ତାଙ୍କର RTPCR negative test ନାହିଁ କିମ୍ବା ସେମାନେ ଡବଲ ଡୋଜ୍ ଭ୍ୟାକ୍ସିନେସନ୍ ନେଇନାହାନ୍ତି, ତ ତାଙ୍କୁ ଆମକୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି କ୍ୱାରେଣ୍ଟାଇନ୍ରେ ରଖିବାକୁ ପଡ଼ିବ କିମ୍ବା ସେମାନେ ନୋଟିଫାଇଡ୍ ପେଡ୍ କ୍ୱାରେଣ୍ଟାଇନ୍ ସିଷ୍ଟମରେ ଯାଇକରି ରହିବେ।